ପ୍ରେରଣା ଯୋଗାଇଛନ୍ତି।
ମୁଁ ମୋବାଇଲ ଦ୍ୱାରା ୟୁଟ୍ୟୁବରେ ଦେଖିଲି ଯେ ଭଲ ଭଲ ଚାଷ ହେଉଛି, ଦୁଇ ପଇସା ଇନକମ୍ ହେଉଛି। ତେଣୁ ଦେଖିକି ମୋର ଜଣେ ସମ୍ପର୍କୀୟକୁ ଯୋଗାଯୋଗ କଲି ଏବଂ ସିଏ କାଲକାଟାରେ ଜଣେ ଏଜେଣ୍ଟଙ୍କ ସହିତ କଥା ହେଲେ ଏବଂ ଆମେ ଥାଇଲାଣ୍ଡରୁ ଆଣିକି ଏ ଗଛଟା ଲଗେଇଛୁ। ଫଳ ତ ବହୁତ ବଢ଼ିଆ ହେଇଛି। ମୁଁ ତ ପଛରେ ଲଗେଇଲି ସେଇଟା, ସିଏ ଜାନୁଆରୀ ଫେବୃଆରୀ ଲଗେଇଥିଲେ ଅଧିକ ହେଇଥାନ୍ତା। ଯେହେତୁ ଜୁଲାଇ ମାସରେ ଲଗେଇଲି, ଜୁଲାଇ ଆଉ ଅଗଷ୍ଟ ମାସ ପରେ ସେପ୍ଟେମ୍ବରରେ ଫୁଲ କଷି ହେଇଗଲା। ତଥାପି ମୁଁ ଦେଖୁଛି ଗଛ ଗୋଟାକେ 10ରୁ 15 କେଜି ଫଳ ଫଳିଛି ଆଉ ବଢ଼ିଆ ମାର୍କେଟ ରହୁଛି, ଭଲ ଦୁଇ ପଇସା ବି ମିଳୁଛି। 50-60 କେଜି ଗଛ ଗୋଟାଏ ଫଳିବ ଏବଂ ଏକରକୁ ନିହାତି 5 ଲକ୍ଷରୁ 7 ଲକ୍ଷ ଟଙ୍କା ଇନକମ୍ ହେବ ବୋଲି ମୁଁ ଭାବୁଛି। ଦୁଇଟା ଯାକ ଥାଇଲାଣ୍ଡ ଭେରାଇଟି, କିନ୍ତୁ ସେଇଟା ଗ୍ରୀନ୍ ରହୁଛି, ଏଇଟା ରେଡ଼୍ ରହୁଛି। ଗ୍ରାହକମାନଙ୍କ ପାଇଁ ରହୁଛି 50ରୁ 60 ଟଙ୍କା ଗ୍ରୀନ୍ଟା, ରେଡ଼୍ଟା 100 ଟଙ୍କା ରହୁଛି। ଆଉ ବେପାରୀମାନଙ୍କ ପାଇଁ ରେଟ୍ଟା 80 ଟଙ୍କା ରହୁଛି ଆଉ ଗ୍ରୀନ୍ଟା ରହୁଛି 40 ଟଙ୍କା।
ଆମେ ରାଜି ହେଉନଥିଲୁ ପ୍ରଥମେ, କିନ୍ତୁ ୟୁଟ୍ୟୁବରୁ ସେମାନେ ଦେଖିକିରି କହିଲେ ଯେ କନା କରିବା ଚାଷ, ଚାଷ କଲେ କିଛି ପଇସା ମିଳିବ ବୋଲି। ଆମେ ବିଶ୍ୱାସ କରୁନଥିଲୁ, କିନ୍ତୁ ସେ ଲଗେଇଲେ। ଆମେ ତାଙ୍କୁ କିଛି କାମରେ ସାହାଯ୍ୟ ବି କରଉ। କୋଳି ଲଗେଇଲା ପରେ 2-4 ମାସରେ, 4 ମାସରେ ଫଳ ହେଲା। ଗାଁରୁ ଆସି ଲୋକ ନେଇଯାଉଛନ୍ତି। ଆମକୁ ବିକ୍ରି କରିବାକୁ କେଉଁଠି ଯିବାକୁ ପଡ଼ୁନି କି ଆମେ କେଉଁଠି ଯାଉନୁ। ଆମ ଘରକୁ ଆସି ଘରଠାରୁ ନେଇଯାଉଛନ୍ତି ଲୋକ।
ସିଏ ଦେଖିଲା ଯେ ଯେଉଁ ଧାନ ଚାଷ କରୁଥିଲା ଆଉ ପରିବା ଚାଷ କରୁଥିଲା, ଯେତିକି ଇନକମ୍ ଆସୁଥିଲା, ତା ଅପେକ୍ଷା ଏ କୋଳିରେ ଯେଉଁ ଫଳ ଆସିଛି ଆଉ ଯାହା ବିକା ହେଉଛି, ଅଧିକ ଲାଭ ହେବ। ଆମେମାନେ ସମସ୍ତେ ବି ଅନୁଭବ କରୁଛୁ ସେ ଠିକ୍ କାମ କରିଛି ଆଉ ଅଧିକ ଲାଭ ପାଇବ।
ଗାଁ ଲୋକ ଦେଖି ହସିଲେ, କହିଲେ କ'ଣ କୋଳି ଚାଷ କରୁଛି, କ'ଣ କି କୋଳି ହେବ, କ'ଣ ହେବ, ଆଖୁ ବାଦାମ ମୁଗ ବିରି ଛାଡ଼ିକିରି ଆକୁ କରୁଛନ୍ତି। ଆମେ ହସିଲୁ, କିନ୍ତୁ ଆମେ ବର୍ତ୍ତମାନ ଯାହା ଦେଖିଲୁ, ଗଛ ଯେମିତି ଲାଗିଛି, ଯେଉଁ ଫଳ ହେଇଛି, ଭଲ ଅମଳ ରହିବ। ଆଉ ଆଗାମୀ ଦିନରେ ତ ଆମେ ନିଜେ ଲଗେଇବୁ ବିଲ 2 ପା 14 ଗୁଣ୍ଠ ତାଙ୍କ ପାଖରେ ଆମେ ଲଗେଇବୁ। ଦେଖିଲା ଆମେ ତାକୁ ଲଗେଇବୁ, ଏଇ ଚାଷ କରିବୁ ଆଉ ଆଖୁ ଭାଙ୍ଗିକିରି।